ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲରେ ଥାଆନ୍ତୁ, ଆମେମାନେ ବି ଭଲରେ ଅଛୁ। ମା ତାରିଣୀଙ୍କ କୃପାରୁ ଆଜିର ଦିନଟି ଆପଣମାନଙ୍କ ପାଇଁ ଭଲରେ ଯାଉ। ମୁଁ ଅନିତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅନିତା ୱିଥ୍ ମଣ୍ଡଲ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସକୁ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଦେଇପାରୁନଥିଲି, ସର୍ଟ ଭିଡ଼ିଓ ଗୁଡ଼ା ଦେଉଥିଲି। ତ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ସେୟାର କରିପାରୁନଥିଲି ଭିଡ଼ିଓ ଆପଣମାନଙ୍କ ସହ। ବହୁତ ଖୁସି ଲାଗୁଛି, ଆପଣମାନଙ୍କ ପାଖରୁ ଏତେ ଭଲ ପାଇବା ମିଳୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ସେୟାର କରିବି, ଓଉ ଖଟା, ସୋରିଷ ମସଲା ଦିଆ ଓଉ ଖଟା। ତ ଆସନ୍ତୁ ଦେଖିବା ଓଉ ଖଟା କେମିତି କ'ଣ କରାଯାଉଛି। ଏଇଟା ମୁଁ ଗୋଟେ ଓଉକୁ କାଟି ଦେଇଛି। ଏଇଟା ଏବେ ସୋରିଷ କାଲି ରାତିରୁ ଭିଜେଇକି ରଖିଦେଇଥିଲି, ତ ସେଥିରେ ମୁଁ ଏଇଟା କଞ୍ଚା ଲଙ୍କା ଦେଇଦେଇଛି, କିଛି ରସୁଣ ଦେଇଦେଇଛି। ଏପଟେ ମୁଁ ତେଲ ଗରମ କରିଦେଇଥିଲି, ତାକୁ ଓଉକୁ ଧୋଇକି ଦେଲି। ଯେତେବେଳେ ଦେବା ଆମେ ଭଲ ଭାବରେ ଓଉକୁ ଧୋଇଦେବା। ଏଥିରେ ମୁଁ ହଳଦୀ 2 ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ମୁଁ। ଏବେ ଭଲ ଭାବରେ ଟିକେ ଚଲେଇ ଦେବା। ଏବେ ଚଲେଇ ସାରିଲା ପରେ ଢାଙ୍କୁଣୀ ଦେଇଦେବା। ଏପଟେ ମୁଁ ସୋରିଷକୁ ଯେଉଁ ରଖିଥିଲି ତାକୁ ବାଟି ଦେଇଛି। ଦେଖନ୍ତୁ, ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଦେଖିବା ଆଉ କେତେ ଦୂର ହେଲା, ତାକୁ ନାଡ଼ିକି ଦେଖିବା। ଏଥିରେ ଏବେ ଆମେ ବାଟିଥିବା ସୋରିଷ ମସଲାକୁ ଦେଇଦେବା। ମୁଁ ଏଥିରେ 2 ଚାମଚ ପକାଉଛି। ତ ଭଲ ଭାବରେ ଏବେ ପୁଣି ଚଲେଇଦେବା। ଲାଗିବା ଆଗରୁ ଆମେ ଟିକେ ପାଣି ଦେବା। ତାପରେ ଏଠି ମୁଁ କଲର୍ ଲଙ୍କା ଦେଇଦେଉଛି। କଲର୍ ଲଙ୍କା ଦେଲେ ଭଲ ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଏବେ। ଦେଖନ୍ତୁ, ଟିକେ ଡେରି ଏବେ ଆମେ ଛାଡ଼ିଦେବା ଢାଙ୍କୁଣୀ ଦେଇକି, ଓଉଟା ଯେମିତି ଭଲ ଭାବରେ ସିଝିଯିବ। ଏବେ ପୁରା ସିଝିଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି ଓଉ। ଓଉଟା ଭଲ ଭାବରେ ସିଝିଗଲା ପରେ ଏବେ ଆମେ ଆପଣଙ୍କ ଯେତିକି ଦରକାର ସେଇ ହିସାବରେ ମିଠା ନେବେ। ମୁଁ ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ବି ନେଇପାରିବେ। ତ ଗୁଡ଼ଟା ଦେଲେ ଭଲ କଲର୍ ଦେଖାଯାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ତ।
ଶରୀର ପାଇଁ ବି ଭଲ ଗୁଡ଼ଟା, ସେଥିପାଇଁ ମୁଁ ପ୍ରାୟ ଗୁଡ଼ ବ୍ୟବହାର କରେ। ତ ଆପଣମାନେ ଚାହିଁଲେ ଚିନି ବି ବ୍ୟବହାର କରିପାରିବେ। ତ ଏବେ ଢାଙ୍କୁଣୀ ଦେଇଦେବା, ଯେମିତି ଗୁଡ଼ଟା ମେଲ୍ଟ ହେଇଯିବ। ଏଇଟା ଛୁଙ୍କ ପାଇଁ ମୁଁ ରସୁଣ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ନେଇଛି। ଏଥିରେ ମୁଁ ସୋରିଷ ତେଲ ନେଇଛି। ଆପଣ ଯେଉଁ ତେଲ ଚାହିଁବେ ବ୍ୟବହାର କରିପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲା, ଏବେ ଫୁଟଣ ପକାଇଦେବା। ଏବେ ମୁଁ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକାଇଦେଲି। ତାପରେ ମୁଁ କାଟିଥିବା ରସୁଣକୁ ଦେଇଦେଲି। 2ରୁ 3 ମିନିଟ୍ ଭାଜି ହେଲା ପରେ ଏବେ ମୁଁ ଭୃସଙ୍ଗ ପତ୍ରକୁ ଦେଇଦେବା। ତାପରେ ଚଲେଇଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଛୁଙ୍କକୁ ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଗଲାଣି। ଛୁଙ୍କକୁ ଏବେ ଆମେ ଯେଉଁ ବସିଥିବା ଓଉ ଖଟାରେ ପକାଇଦେବା। ବହୁତ ହିଁ ସୁନ୍ଦର ବାସ୍ନା ହେଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ହେଇ ଆସିଲାଣି ଆମ ଓଉ ଖଟା, ଦେଖନ୍ତୁ। ଆପଣମାନେ କମେଣ୍ଟରେ ଜଣେଇବେ ତ ଓଉ ଖଟା କେମିତି ହେଇଛି। ଓଉ ଖଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୋ ଚ୍ୟାନେଲ୍ ଭଲ ଲାଗୁଥିଲେ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ। ପ୍ଲିଜ୍ ଜମାରୁ ବି ଭୁଲିବେନି। ରହୁଛି, ଟେକ୍ କେୟାର, ବାଏ ବାଏ।